ଥିଲା ପର୍ଯ୍ୟନ୍ତ କି ତାଙ୍କର ସବୁ ସ୍ମୃତିକି ମୁଁ ଏମିତି ସାଇତି ହିଁ ରଖିଦେବି। ମୋ ଝିଅକୁ ଦେଖିଲେ ମୋତେ ଲାଗେ କି ସିଏ ହିଁ ମୋ ପାଖରେ ଅଛନ୍ତି। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷ। ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆଉ ଯେଉଁଠି ବି ଥିବେ, ଯେମିତି ବି ଥିବେ, ସମସ୍ତେ ସୁସ୍ଥ ଥିବେ ମଧ୍ୟ। ତ ମୁଁ ବି ମଧ୍ୟ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦରୁ ମଧ୍ୟ ଭଲରେ ଅଛି, ସୁସ୍ଥ ମଧ୍ୟ ଅଛି। ମୋ ଝିଅ ବି ମଧ୍ୟ ଭଲରେ ଅଛି, ମୋ ଝିଅ ବି ମଧ୍ୟ ସୁସ୍ଥ ଅଛି। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ମ୍ୟାରେଜ୍ ଭିଡ଼ିଓ। ତ ମୋତେ ଜଣେ କମେଣ୍ଟ କରିଥିଲେ କି ତୁମର ମ୍ୟାରେଜ୍ ଭିଡ଼ିଓ ଟିକେ ସେୟାର କର ଆଉ କିଛି ଫଟୋ ମଧ୍ୟ ସେୟାର କରିବ। ତ ମୁଁ ଆପଣଙ୍କ ଆଗରେ ଆଜି ସେୟାର କରିବି। ତ ଆକ୍ଚୁଆଲି ମୋର ମଝିରେ କାଲି ଗୋଟେ ଦିନ ମାନେ ମୋର ଭିଡ଼ିଓ ଅପଲୋଡ଼ କରିପାରିନଥିଲି ଯେ ମୋର ଆକ୍ଚୁଆଲି ରିଚାର୍ଜଟା ସରିଯାଇଥିଲା ଫୋନ୍ରୁ, ତ ସେଥିପାଇଁ କରିନଥିଲି। ତ ଆପଣମାନେ ଜାଣିଥିବେ ରିଚାର୍ଜ ମୋବାଇଲରୁ ସରିଗଲା ତ କେମିତି ଲାଗିବ। ତ ଗୋଟେ ଦିନ ରିଚାର୍ଜ କାଲି ନଥିଲା ଦିନଟା, ତ ଆଜି ଏବେ ସାଙ୍ଗେ ସାଙ୍ଗେ ରିଚାର୍ଜ ହେଇଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଆପଣମାନଙ୍କ ପାଇଁ, ସରି, ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ଅପଲୋଡ଼ କରିଦେଲି। ତ ଯେହେତୁ ରିକ୍ୱେଷ୍ଟ ଭିଡ଼ିଓ ଥିଲା କି ଯଦି ମ୍ୟାରେଜ୍ ଭିଡ଼ିଓ ଟିକେ ସେୟାର କର, ତ ସେ ମ୍ୟାରେଜ୍ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆକ୍ଚୁଆଲି ଆମର ଯିଏ ମ୍ୟାରେଜ୍ ଭିଡ଼ିଓ ସବୁ ସୁଟିଂ କରିଥିଲେ, ତ ଭାଇ ଥିଲାବେଳେ ମୁଁ କହିଲି ଆମର ଯେଉଁ ସୁଟିଂ ହେଇଥିଲା ସବୁ ଆଣ ଦେଖିବା। ତ ଭାଇ କହିଲେ କି ସେ କ'ଣ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବୋଲି। ତ ତଥାପି ଅଳ୍ପ ଯେତିକି ଯାହା ତାଙ୍କ ସାଙ୍ଗମାନଙ୍କ ପାଖରେ ଯେତିକି ଯାହା ସବୁ ଭିଡ଼ିଓ ଥିଲା, ତ ସେସବୁ ମୋ ପାଖକୁ ସବୁ ଆଣିଥିଲି ହେରି। ତ ସେସବୁ ଅଳ୍ପ ଯାହା ଯେମିତି ଭିଡ଼ିଓ ଅଛି, ତ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ଯେଉଁ କହିଥିଲେ କି ତୁମର ମ୍ୟାରେଜ୍ ଫଟୋ କିଛିଟା ମଧ୍ୟ ସେୟାର କର, ତ ଆଉ ମ୍ୟାରେଜ୍ ପିକ୍ ମଧ୍ୟ ଅଛି ଅଳ୍ପ କେତେଟା, କ'ଣ ଅଳ୍ପ ନୁହଁ, କେତେ ଗୁଡ଼େ ପିକ୍ ଅଛି। ତ ସେସବୁ ଆପଣ ତ ଯେମିତି ବି ହେଇଥାଉ, ତ ଆପଣମାନଙ୍କ ପାଇଁ ଆଗରେ ନିଶ୍ଚିତ ଭାବରେ ସେୟାର କରିବି। ତ ଆଉ ଡେରି ନକରି ଚାଲନ୍ତୁ ଆପଣମାନେ ମୋ ମ୍ୟାରେଜ୍ ଭିଡ଼ିଓ ଦେଖିବେ। ଆଉ ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେତେ ନର୍ଭସ୍ ଥିଲି କି କେତେ କ'ଣ ଖୁସି ଥିଲି। ତ ଆପଣମାନେ ନିହାତି ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ତ ହଉ, ଆଉ ଡେରି ନକରି ଚାଲନ୍ତୁ ମୁଁ ଆପଣମାନଙ୍କୁ ମ୍ୟାରେଜ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ସ୍କିପ୍ କଲେ ମୋ ମ୍ୟାରେଜ୍ ଭିଡ଼ିଓ କିଛି ନା କିଛି ତ ମିସ୍ କରିବେ। ତ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ହଉ, ଡେରି ନକରି ଚାଲନ୍ତୁ ମ୍ୟାରେଜ୍ ଭିଡ଼ିଓ ଦେଖନ୍ତୁ। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ହେଉଛି ଆମ ମ୍ୟାରେଜ୍ ଭିଡ଼ିଓ। ତ ଆକ୍ଚୁଆଲି ଏଇଟା କଉଡ଼ି ଖେଳ ଟାଇମ୍ର ଭିଡ଼ିଓଟା। ତ ଆପଣମାନେ ଯେହେତୁ କହିଥିଲେ ଯଦି ମ୍ୟାରେଜ୍ ଭିଡ଼ିଓ ଟିକେ ସେୟାର କର, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ମ୍ୟାରେଜ୍ ଭିଡ଼ିଓ ନେଇ ଆସିଛି। ତ ଦେଖନ୍ତୁ, ଆମର ଏବେ କଉଡ଼ି ଖେଳ ଚାଲିଛି। ତ ଆକ୍ଚୁଆଲି ଏବେ ମାନେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି ଆମର। ମୁଁ ଆପଣଙ୍କୁ ଅଲରେଡ଼ି ଆହୁରି ଆଗରୁ ଥରେ ମ୍ୟାରେଜ୍ ଷ୍ଟୋରି ଭିଡ଼ିଓରେ କହିସାରିଛି କି ଆଉ ଆମର ମ୍ୟାରେଜ୍ ସରିଲା ବେଳକୁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ଯେହେତୁ ଏଟା ସନ୍ଧ୍ୟା ଟାଇମ୍, ତ ଭଲସେ ମାନେ କ୍ଲିଅର୍ କିଛି ଆସୁନି। ତ ଫିର୍ ବି ଆପଣମାନେ ଦେଖନ୍ତୁ ମ୍ୟାରେଜ୍ ଭିଡ଼ିଓ ଆମର। ଏଇଠି ଏବେ କଉଡ଼ି ଖେଳ ଚାଲିଛି। ତ ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିଦେଇଛି, କଉଡ଼ି ଖେଳରେ ମୁଁ ହିଁ ଜିତିଥିଲି, ଭାଇ ହାରିଥିଲେ। ତ ଏବେ ମଧ୍ୟ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ତ ତାର ପ୍ରୁଫ୍। ତ ସମସ୍ତେ କେତେ ଖୁସି ମଜାମସ୍ତିରେ ଅଛନ୍ତି ଓ ଆପଣମାନେ ମୋତେ ଦେଖିକି ମାନେ ଭାଇ ମାନେ ମୋତେ ଦେଖିବା ତ ଦୂରର କଥା, ଭାଇଙ୍କୁ ଆପଣ ଦେଖନ୍ତୁ, ଭାଇ କେତେ ଖୁସି ଥିଲେ ତାଙ୍କ ମ୍ୟାରେଜକୁ ନେଇକି। ତ ତାମାନେ ଏତେ ସାଙ୍ଗସାଥି ଖାଲି 10 ଥର ଫଟୋ ଉଠେଇକି ଆସୁଛନ୍ତି, ମୋତେ ପୁରା ଇରିଟେଟ୍ ଲାଗୁଥାଏ। ମାନେ ଯେହେତୁ ମାନେ ଗରମ ପ୍ରବଳ ହଉଥାଏ, ଇଭିନିଂ ଟାଇମ୍ଟା, ମାନେ ସନ୍ଧ୍ୟା ହେଇ ଆସିଲାଣି, ତ ବିରକ୍ତ ଲାଗୁଥାଏ। ମାନେ ଇଚ୍ଛା ହଉଥାଏ ଟିକେ ପବନରେ ଟିକେ ବସି ପଡ଼ିବାକୁ। ତ ଯେହେତୁ ସେଇଟା ମନ୍ଦିରଟା, ତ ପବନ ସେମିତି ହଉନଥିଲା। ତ ଏବେ ଆମର କଉଡ଼ି ଖେଳ ସବୁ ଫାଇନାଲି ଶେଷ ହେଇଯାଇଛି। ତ ଏବେ ଆଉ ଖାଇବାକୁ ସମସ୍ତେ ଆମକୁ ଏବେ ମାନେ ଯେହେତୁ ଦିନ ସାରା ବାହାଘରରେ ଦିନ ସାରା ତ ଜାଣିଥିବେ ଉପାସ ରହିବାକୁ ପଡ଼େ, ତ କିଛି ବି ଖାଦ୍ୟ ଖାଇବାକୁ ପଡ଼ିନଥାଏ। ତ ସେଥିପାଇଁ ତ ସେସବୁ ଏବେ ଚାଲିଛି। ତ କଉଡ଼ି ଦେଖନ୍ତୁ, ଭାଇ ମୋତେ କଉଡ଼ି ଗୋଟେ ଦଉଛନ୍ତି, ଗୋଟେ ପଡ଼ିଥିଲା। ତ କଉଡ଼ି ଖେଳିଲା ବେଳେ କ'ଣ ଗୋଟେ କୁହନ୍ତି, ଏମିତି ସାଉଁଳିକି ଗୋଟାନ୍ତି, ଖୁଣ୍ଟିକି ଗୋଟାନ୍ତିନି। ଯଦି ବି ଖୁଣ୍ଟିକି ଗୋଟାନ୍ତି, ତ କୁଆଡ଼େ ସ୍ୱାମୀ ସ୍ତ୍ରୀ ଜଣଙ୍କ କଳି କଜିଆ ବେଶୀ ପାଟିତୁଣ୍ଡ ହୁଏ ସେମାନଙ୍କ ଭିତରେ। ତ ସେଥିପାଇଁ ଏମିତି ସାଉଁଳିକି ସମସ୍ତେ ଗୋଟାନ୍ତି। ତ ଅଛି ଯାହା ପରମ୍ପରା ବିଧିବିଧାନ ଯାହା ପୂର୍ବ ପୁରୁଷରୁ ଅଛି, ତ ତାକୁ ସମସ୍ତେ ମାନିବାକୁ ବାଧ୍ୟ।
ତ ସାଙ୍ଗମାନେ, ତାଙ୍କ ସାଙ୍ଗମାନେ ଦେଖିପାରୁଥିବେ କେମିତି କମେଣ୍ଟ ମଧ୍ୟ ମାରୁଥିଲେ। ତ ହଉ, ଫାଇନାଲି ଆପଣମାନେ ଯେହେତୁ କହିଥିଲେ ମୋ ମ୍ୟାରେଜ୍ ଭିଡ଼ିଓ ନେଇକି ଆସେ, ତ ମୁଁ ଆଣିଛି ମ୍ୟାରେଜ୍ ଭିଡ଼ିଓ। ମୁଁ କହିଦେଇଥିଲି କି ଆପଣଙ୍କୁ କହୁଥିଲି କି ଆଗରୁ ତ ସେମିତି ମାନେ ମ୍ୟାରେଜ୍ ଭିଡ଼ିଓ ନଥିଲା। ଯିଏ ବି ଆମର ସୁଟିଂ କରିଥିଲେ, ସେ କ'ଣ ଭାଇ କହୁଥିଲେ, ତ ସେ କ'ଣ ଆମର ଇଏ ହେଇଯାଇଥିଲା ବୋଲି, ତ ସେଥିପାଇଁ କିଛି ବି ଆଣି ହେଇନଥିଲା ତାଙ୍କ ପାଖରୁ କ୍ୟାସେଟ୍ କିଛି। ତ ଯେମିତି ଯାହା ଫୋନ୍ରେ ଏସବୁ ଭିଡ଼ିଓ ହେଇଥିଲା, ତ ସେଇ ସବୁ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଏପଟେ ମଧ୍ୟ ମୋର ନାଁ ଚାଲିଛି। ତ ଆମର ଅପା ଜଣେ ନାଁ ମୋର କହୁଛନ୍ତି। ତ ଭାଇ ଦେଖନ୍ତୁ, ମୋ ନେମ୍ ମାନେ ଆମ ଟାଇଟେଲ୍ ଆକ୍ଚୁଆଲି ବେହେରା, ତ ସେ ଅପା ଜାଣିନଥିଲେ ଭଲସେ, ତ ସେ ସେଥିପାଇଁ କହନ୍ତି ବେହୁରା। ତ ଭାଇ ଦେଖନ୍ତୁ, ତାଙ୍କୁ ରିପିଟ୍ କରୁଛନ୍ତି, ନାଇଁ ତାଙ୍କର ବେହେରା। ତ ଆମ ଚାଲିଛି ଯେମିତି ଯାହା କାର୍ଯ୍ୟକ୍ରମ ଚାଲିବା କଥା। ଦେଖିପାରୁଥିବେ, ସନ୍ଧ୍ୟା ଯେହେତୁ ହେଇ ଆସିଲାଣି ମଧ୍ୟ, କରେଣ୍ଟ ମଧ୍ୟ ସେଇ ଟାଇମ୍ରେ ମଧ୍ୟ ନଥିଲା, ତ ପୁରା ଅନ୍ଧାର। ତ ଏବେ ଆମର ଫଟୋ ଉଠା ହବ। ତ ମାନେ ଫଟୋ ଉଠେଇବାକୁ ମାନେ ଜମା ବି ମୁଡ଼ରେ ନଥିଲି, କାହିଁକିନା କରେଣ୍ଟ ନାହିଁ, ଝାଳ ନାଳ ହେଇକି ନିଆଁ ପାଖରେ ବସିକି ଯୋଉ ହୋମ ହଉଥିଲା, ତ ନିଆଁ ପାଖରେ ବସିକି ହାଲତ ପୁରା ଖରାପ। ତ ଯେହେତୁ ଫଟୋ ଉଠା ସମସ୍ତେ ଯେହେତୁ ଗଲେ ଫଟୋ ଉଠେଇବାକୁ, ତ ଫଟୋ ଉଠେଇବା ଆମର ଚାଲିଛି। ତ ଦେଖିପାରୁଥିବେ ମୁଁ ମୋ ଫେସ୍ରୁ ମୁଁ କେତେ ନର୍ଭସ୍ ଥିଲି ତ ଏଇ ଟାଇମ୍ରେ। ତ ଭାଇଙ୍କ ଆପଣ ଦେଖିପାରୁଥିବେ, ଭାଇ ପୁରା ପୁରା ଏକ୍ସାଇଟେଡ଼ ଆଉ ଭାଇ ବହୁତ ଖୁସି ଥିଲେ। ତ ମୁଁ ପୁରା ନର୍ଭସ୍ ହିଁ ହେଇଯାଇଛି। ତ ଛାଡ଼ନ୍ତୁ, ଯେହେତୁ ଆପଣମାନେ କହିଲେ ମୋ ମ୍ୟାରେଜ୍ ଭିଡ଼ିଓ ଦେଖିବାକୁ, ତ ମୁଁ ଆପଣଙ୍କ ଆଗରେ ସେୟାର କରିଦେଲି। ତ ଏ ମ୍ୟାରେଜ୍ ଭିଡ଼ିଓ ଦେଖିକି ମୁଁ ଯେତିକି ଖୁସି ହୁଏ, ତ ତାଠୁ ଅଧିକ ମୁଁ ମାନେ ବହୁତ ହି ମାନେ ମନ ଦୁଃଖ ହୁଏ।
ହଁ, ନେଇଯିବେ ନା ସାଂଘାତିକ ନେଇଛି। ଫଟୋ କଣ ଦେଖିବୁ ମଧୁ।
ମୁଁ କେବେ ସେମିତି ଆଡ଼ାଏନି ବା ଆଉ ବାସ୍ କେବେ କେବେ ଏମିତି ଆଡ଼େଇକି ଦେଖିଦିଏ, ନହେଲେ କେବେ ବି ଆଡ଼େଇନି। ବାଇଚାନ୍ସ ମାନେ ସେମିତି ନିହାତି ଦରକାର ହିଁ ଆସିଲେ ଆଡ଼େଇକି ଦେଖେ, ନହେଲେ ସବୁବେଳେ କେବେ ବି ଦେଖେନି। ତ ଦେଖିପାରୁଥିବେ ମୁଁ କେମିତି ପୁରା ଷ୍ଟାଚୁ ବନି ଛିଡ଼ା ହେଇଛି। ତ ଆକ୍ଚୁଆଲି ସେତେବେଳକୁ ମୋ ମାଇଣ୍ଡରେ ମାନେ ଏସବୁ ମ୍ୟାରେଜ୍ ଏତେ ଏମିତି ସାଂସାରିକ ଜୀବନ ବିଷୟରେ ସେତେ କିଛି ଧାରଣା ନଥାଏ। ତ ପାଠ ପଢ଼ୁଥିଲି, ହଠାତ୍ ମ୍ୟାରେଜ୍ ହେଇଗଲା। ତ ଆଉ ଗୋଟେ କଥା, ଆପଣମାନେ କହିଥିଲେ ଦିଦି ତମ ମ୍ୟାରେଜ୍ ପିକ୍ ମଧ୍ୟ କିଛିଟା ସେୟାର କରିବ। ତ ଇଏ ହେଉଛି ଆମମାନଙ୍କର ମ୍ୟାରେଜ୍ ପିକ୍। ତ ଏଇଠି ଦେଖିବା, ଏଇଠି ଆମର ଫେସ୍ କିନ୍ତୁ ଭଲ ଦେଖାଯାଉଛି, କିନ୍ତୁ ସେଇ ଟାଇମ୍ରେ ଭିଡ଼ିଓ ଟାଇମ୍ରେ ଯେଉଁ ଆପଣମାନେ ଦେଖୁଥିଲେ ଏଇନୁ, ତ ଝାଳନାଳ ହେଇକି ଅବସ୍ଥା ଥିଲା। ତ ଏଇଟା ହେଉଛି ଆମ ରିସେପସନ୍ ଟାଇମ୍ର ଫଟୋ। ତ ଏଇଟା ମ୍ୟାରେଜ୍ ସରିଲା ପରର ଟିକେ ସମୟ ଯାଇ ଛିଡ଼ା ହେଇଥିଲେ, ତ ସେଇଠିକି ଉଠେଇ ଦେଇଥିଲେ। ଆଉ ଏଇଟା ହେଉଛି ଆମର ରିସେପସନ୍ର ଫଟୋ। ତ ଦେଖିଦେଲେ ଆମର ସବୁ ଭିଡ଼ିଓ ଫଟୋ। ତ ଫାଇନାଲି ଆପଣ ତ ମ୍ୟାରେଜ୍ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି କହିବେ। ସେ ସିନା ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସବୁ ମାନେ ତାଙ୍କର ଏସବୁ ଜିନିଷ ମାନେ ମୋ ଦେଖିଲେ ବହୁତ କଷ୍ଟ ହୁଏ। ତ ଯେହେତୁ ଆପଣମାନେ ମୋତେ କହିଥିଲେ ଏସବୁ ସେୟାର କରିବା ପାଇଁ, ମୁଁ ସେୟାର କରିଦେଲି। ଛାଡ଼ନ୍ତୁ, ଇମୋସନାଲ୍ ହେଇ କିଛି ବି ଲାଭ ନାହିଁ। ତ ସିଏ ନଥିଲେ କ'ଣ ହେଲା, ତାଙ୍କର ମାନେ ପ୍ରତ୍ୟେକଟି ସ୍ମୃତି ଏବେ ବି ମୋ ସହିତ ମାନେ ଜଡ଼ିତ ହେଇକି ଅଛି। ମାନେ ମୋ ଜୀବନ ଥିଲା ପର୍ଯ୍ୟନ୍ତ କି ତାଙ୍କର ସବୁ ସ୍ମୃତିକି ମୁଁ ଏମିତି ସାଇତି ହିଁ ରଖିଦେବି। ଆଉ ଗୋଟେ ତାଠୁ ବଡ଼ କଥା, ସିଏ ନଥିଲେ କ'ଣ ହେଲା ଦୁନିଆରେ, କିନ୍ତୁ ମାନେ ତାଙ୍କର ସବୁଠୁ ମାନେ ମୂଲ୍ୟବାନ ସମ୍ପତ୍ତି ସିଏ ମୋ ପାଖରେ ଛାଡ଼ି ଯାଇଛନ୍ତି, ମୋ ଝିଅକୁ ମୋ ପାଖରେ ଛାଡ଼ି ଦେଇକି ଯାଇଛନ୍ତି। ତ ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ତ ମୋ ଝିଅକୁ ଦେଖିଲେ ମୋତେ ଲାଗେ କି ସିଏ ହିଁ ମୋ ପାଖରେ ଅଛନ୍ତି। ହଉ, ଆପଣମାନଙ୍କୁ ଆଉ ବେଶୀ କିଛି କହିପାରିବିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ମ୍ୟାରେଜ୍ ଭିଡ଼ିଓ ଆମର କେମିତି ଲାଗିଲା ତ ନିହାତି କମେଣ୍ଟ କରିକି ଜଣେଇବେ। ହଉ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନେ କେବେ ବି ମୋତେ ଜମା ବି ହେଲେ ଦୁର୍ବଳ ମାନେ ବୋଲି ଭାବନ୍ତୁନି। ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରଙ୍ଗ। ଏମିତି ଲୁହ ଫୁହ ସିନା ଆଖିରେ ବାହାରି ଆସୁଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ। ଛାଡ଼ନ୍ତୁ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛି, ତ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।